ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଜାତି ତିମିର ତୋଲେ ଏ ଆମ ମୁକତି ସଳିତା। ଏ କବିତାଟି କାହାର ବନ୍ଧୁ? ଏ କବିତାଟି ହେଉଛି ବିଶିଷ୍ଟ ଆଧୁନିକ କବି ସଚିଦାନନ୍ଦ ରାଉତରାୟଙ୍କର। ତେବେ ଆଜି ଆମେ ଆଲୋଚନା କରିବା କିଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍, ଯେଉଁଟା SSB PGT ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରଥମେ ଦେଖିନେବା, ତାପରେ ଆପଣଙ୍କ ପାଇଁ ଗୋଟେ ବିଶେଷ ସୂଚନା ଅଛି ଯେଉଁମାନେ ଲେକ୍ଚର ହେବାକୁ ଚାହୁଁଛନ୍ତି। ଠିକ ଅଛି। କ୍ୱେଶ୍ଚିନ୍ 1, ଜାରାସନ୍ଧର ଦ୍ୱାରା ଶ୍ରୀ ଜଗନ୍ନାଥଙ୍କର ନୀଳଗିରି ମଧ୍ୟରେ ନୀଳମାଧବ ରୂପ ପୂଜା ପାଉଥିବାର ବର୍ଣ୍ଣନା କେଉଁ ପର୍ବରେ ଦିଆଯାଇଛି? ଅପସନ୍ ଗୁଡ଼ିକ ଲେଖନ୍ତୁ। କ ବନ ପର୍ବ, ଖ ଆଶ୍ରମିକ ପର୍ବ, ଗ ଗଦା ପର୍ବ, ଘ ମୁସଳି ପର୍ବ। ଏହାର ସଠିକ ଉତ୍ତରଟି ହେବ ମୁସଳି ପର୍ବରେ ଶ୍ରୀ ଜଗନ୍ନାଥଙ୍କର ଯୋଉ କଥା କୁହାଯାଇଛି। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 53କୁ ଦେଖିବା। କେଉଁ ପର୍ବତ ବର୍ଣ୍ଣନା ଅନୁସାରେ ଶ୍ରୀକୃଷ୍ଣ ଓ ବଳରାମ ଗୁରୁ ସନ୍ଦୀପନୀଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ? ଅପସନ୍ କ ସଭା ପର୍ବ, ଅପସନ୍ ଖ ବନ ପର୍ବ, ଅପସନ୍ ଗ ବିରାଟ ପର୍ବ, ଅପସନ୍ ଘ ମଧ୍ୟ ପର୍ବ। କ୍ୱେଶ୍ଚିନ୍ଟି ହେଉଛି କେଉଁ ପର୍ବର ବର୍ଣ୍ଣନା ଅନୁସାରେ ଏ କଥା କୁହାଯାଇଛି ଯେ ସାନ୍ଦୀପନୀଠୁ ଶ୍ରୀକୃଷ୍ଣ ଓଡ଼ିଆ ଭାଷା ଶିକ୍ଷା କରିଥିବା କଥା ଶାରଳା ଦାସ। ମୁଁ ଗୋଟେ ଆପଣମାନଙ୍କୁ ଆଉ ଗୋଟେ ସୂଚନା, ଇମ୍ପୋର୍ଟାଣ୍ଟ ସୂଚନା ଦଉଛି। ଏର ଉତ୍ତରଟି ହେଉଛି ବିରାଟ ପର୍ବରେ ଶ୍ରୀକୃଷ୍ଣଙ୍କ ଓଡ଼ିଆ ଭାଷା ଶିକ୍ଷା କରିବା ପ୍ରସଙ୍ଗ ବର୍ଣ୍ଣିତ ଅଛି। ତାପରେ ଦେଖିବା 54 ନମ୍ବର କ୍ୱେଶ୍ଚିନ୍ ହେଲା, ବିଦୁରଙ୍କ ପିତାମାତାଙ୍କ ନାମ କଣ ଥିଲା? ଅପସନ୍ କ ପରାଶର ଓ ସତ୍ୟବତୀ, ଅପସନ୍ ଖ ବ୍ୟାସଦେବ ଓ ଅମ୍ବିକା, ଅପସନ୍ ଗ ବ୍ୟାସଦେବ ଓ ଅମ୍ବାଳିକା, ଅପସନ୍ ଘ ବ୍ୟାସଦେବ ଓ ଅମ୍ବୁବତୀ। ଏର ସଠିକ ଉତ୍ତରଟି ହେବ ବ୍ୟାସଦେବ ଓ ଅମ୍ବୁବତୀ। ଠିକ ଅଛି। ତାପରେ ଆମେ ଦେଖିବା 55 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପିତା ପରାଶର ଓ ମାତା ସତ୍ୟବତୀଙ୍କ ସନ୍ତାନ କିଏ ଥିଲେ? ଏର ସଠିକ ଅପସନ୍ ଗୁଡ଼ିକ ହେଉଛି ବ୍ୟାସଦେବ, ଖ ଭୀଷ୍ମ, ଅପସନ୍ ଗ ଦ୍ରୋଣ, ଅପସନ୍ ଘ କର୍ଣ୍ଣ। ଏର ସଠିକ ଉତ୍ତରଟି ହେବ ବ୍ୟାସଦେବ। ତାପରେ ଆମେ 56 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ବ୍ୟାସଦେବ ଓ ଅମ୍ବିକାଙ୍କର ପୁତ୍ର କିଏ? ଅପସନ୍ ଭୀଷ୍ମ, ଅପସନ୍ ଖ କର୍ଣ୍ଣ, ଅପସନ୍ ଗ ଦ୍ରୋଣ, ଅପସନ୍ ଘ ପଣ୍ଡୁ। ଏର ସଠିକ ଉତ୍ତରଟି ହେବ ଧୃତରାଷ୍ଟ୍ର। ଠିକ ଅଛି। Option sorry question number 57, 57 କ୍ୱେଶ୍ଚିନ୍ଟା ଦେଖନ୍ତୁ। 57 କ୍ୱେଶ୍ଚିନ୍ ହେଉଛି ବ୍ୟାସଦେବ ଓ ଅମ୍ବାଳିକାଙ୍କ ପୁତ୍ରର ନାମ କଣ ଥିଲା? ଏର ଅପସନ୍ ଗୁଡ଼ିକ ହେଲା କର୍ଣ୍ଣ, ଭୀଷ୍ମ, ଦ୍ରୋଣ, ତାପରେ ହେଉଛି ପଣ୍ଡୁ। ଏର ସଠିକ ଉତ୍ତରଟି ହେଉଛି ପଣ୍ଡୁ। ତାପରେ 58 ନମ୍ବର କ୍ୱେଶ୍ଚିନ୍ ଦେଖ, କୋକୁଆ ଭୟ ପ୍ରସଙ୍ଗ କେଉଁ କେଉଁ ପର୍ବରେ ବର୍ଣ୍ଣିତ? ଅପସନ୍ କ ଗଦା ପର୍ବ ଓ କାଇଁସିକା ପର୍ବ, ଅପସନ୍ ଖ ଉଦ୍ଯୋଗ ପର୍ବ ଓ ମୁସଳି ପର୍ବ, ଅପସନ୍ ଗ ସଭା ପର୍ବ ଓ ବିରାଟ ପର୍ବ, ଅପସନ୍ ଘ ବନ ପର୍ବ ଓ ମଧ୍ୟ ପର୍ବ। ଏର ସଠିକ ଉତ୍ତରଟି ହେଉଛି ଉଦ୍ଯୋଗ ପର୍ବ ଓ ମୁସଳି ପର୍ବରେ କୋକୁଆ ଭୟ ଗୋଟେ ଉପାଖ୍ୟାନ ବା ସ୍ୱକଳ୍ପିତ ଉପାଖ୍ୟାନ ହେଉଛି ଶାରଳା ଦାସଙ୍କର କୋକୁଆ ଭୟ। ଠିକ ଅଛି। ତାପରେ ଆମେ ଦେଖିବା 59 ନମ୍ବର କ୍ୱେଶ୍ଚିନ୍।
59 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ ଯେ ଶାରଳା ଦାସଙ୍କର କେଉଁ ଗ୍ରନ୍ଥର ବ୍ରହ୍ମପୁତ୍ର ବଶିଷ୍ଠ ଚଣ୍ଡାଳ କନ୍ୟା ଅରୁନ୍ଧତୀଙ୍କୁ ବିବାହ କରିଥିବା ପ୍ରସଙ୍ଗ ରହିଛି? ଅପସନ୍ କ ମହାଭାରତ, ଅପସନ୍ ଖ ବିଲଙ୍କା ରାମାୟଣ, ଅପସନ୍ ଗ ଚଣ୍ଡୀ ପୁରାଣ, ଅପସନ୍ ଘ ଲକ୍ଷ୍ମୀନାରାୟଣ ବଚନିକା। ସଠିକ ଉତ୍ତର ହେଉଛି ଚଣ୍ଡୀ ପୁରାଣରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 60 ହେଲା। 60ରେ କ'ଣ ରହୁଛି ଦେଖିବା। କେଉଁ ଗ୍ରନ୍ଥରେ ଶୂଦ୍ରମୁନି ବକ୍ତା ଓ ପରୀକ୍ଷିତ, ସରି, କେଉଁ ଗ୍ରନ୍ଥରେ ଶୁକମୁନି ବକ୍ତା ଓ ପରୀକ୍ଷିତ ରାଜା ଶ୍ରୋତା? ଏହାର ଅପସନ୍ ଗୁଡ଼ିକ ହେଉଛି ବିଲଙ୍କା ରାମାୟଣ, ତାପରେ ଚଣ୍ଡୀ ପୁରାଣ, ତାପରେ ରହିଲା ଲକ୍ଷ୍ମୀନାରାୟଣ ବଚନିକା, ତାପରେ ରହିଲା ବିଚିତ୍ର ରାମାୟଣ। ସଠିକ ଉତ୍ତରଟି ହେଉଛି ଚଣ୍ଡୀ ପୁରାଣରେ ଆମର ଶୁକମୁନି ଏବଂ ପରୀକ୍ଷିତଙ୍କର ଉକ୍ତି ପ୍ରକୃତି ହିସାବରେ ଗ୍ରନ୍ଥଟି ଗତିଶୀଳ। ଠିକ ଅଛି। ତାପରେ ଆମେ 61 ନମ୍ବର ଦେଖିବା। କିଏ ମହିଷାସୁର ନିଧନର ଭେଦ ଦୁର୍ଗାଙ୍କୁ ବତାଇ ଦେଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ମା ମଙ୍ଗଳା, ମା ବିରଜା, ମା ଶାରଳା, ମା ବିମଳା। ଏହାର ସଠିକ ଉତ୍ତର ହେଉଛି ମା ମଙ୍ଗଳା। ଠିକ ଅଛି। କିନ୍ତୁ କିଛି ବହିରେ ଦେବସ୍ତ୍ରୀ ବୋଲି ବର୍ଣ୍ଣିତ ରହିଛି, ସତର୍କ ରହିବେ ଯଦି କୌଣସି ପ୍ରଶ୍ନ ଆସେ। ଠିକ ଅଛି। ତାପରେ ରହିଲା 62, କ୍ୱେଶ୍ଚିନ୍ ନମ୍ବର 62 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 62 କହୁଛି ଯେ ବିଲଙ୍କା ରାମାୟଣ ନୁହେଁ, ବିଚିତ୍ର ରାମାୟଣ ହିଁ ଶାରଳା ଦାସଙ୍କର କୃତି ବୋଲି କେଉଁ ଗବେଷକ ମତ ପ୍ରକାଶ କରିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ସୂର୍ଯ୍ୟନାରାୟଣ ଦାସ, ସୁରେନ୍ଦ୍ର ମହାନ୍ତି, ସଚିଦାନନ୍ଦ ମିଶ୍ର, ହେଲା, ସୁରେନ୍ଦ୍ର କୁମାର ମହାରଣା। ସୁରେନ୍ଦ୍ର କୁମାର ମହାରଣା ପ୍ରକୃତରେ ଜଣେ ଗବେଷକ ନୁହନ୍ତି, ଜଣେ କ'ଣ ନା ଏ ବହି ସେ ବହି ପଢିକି ବହି ଲେଖୁଛନ୍ତି ସେ, ହେଲା, ସେ ଜଣେ ଗବେଷକ ନୁହନ୍ତି। କିନ୍ତୁ ସଠିକ ଉତ୍ତର ହେଉଛି କ'ଣ ନା ସଚିଦାନନ୍ଦ ମିଶ୍ର। ଏ ଜଣେ ହେଉଛନ୍ତି ଶାରଳା ସାହିତ୍ୟର ଜଣେ ବିଚକ୍ଷଣ ଗବେଷକ, ହେଲା। ତାପରେ 63 ନମ୍ବର କ୍ୱେଶ୍ଚିନ୍ ହେଉଛି ଯେ ବିଲଙ୍କା ରାମାୟଣର ବକ୍ତା ଓ ଶ୍ରୋତା କିଏ? ଅପସନ୍ ଗୁଡ଼ିକ ହେଲା ଶିବ ପାର୍ବତୀ, ଶୁକ ପରୀକ୍ଷିତ, ତାପରେ ହେଉଛି ନାରାୟଣ ଓ ଲକ୍ଷ୍ମୀ, ତାପରେ ହେଉଛି ଭୀଷ୍ମ ଓ ଯୁଧିଷ୍ଠିର। ର ସଠିକ ଉତ୍ତରଟି ହେଉଛି ଶିବ ପାର୍ବତୀଙ୍କ ଉକ୍ତି ପ୍ରକୃତିରେ ବିଲଙ୍କା ରାମାୟଣ ଗ୍ରନ୍ଥଟି ରଚିତ। ତାପରେ ଦେଖିବା 64 ନମ୍ବର କ୍ୱେଶ୍ଚିନ୍, ବିଲଙ୍କା ରାମାୟଣରେ କେଉଁ ଶକ୍ତିର ସାଧନା ପ୍ରତିପାଦିତ? ଏହାର ଅପସନ୍ ଗୁଡ଼ିକ ହେଉଛି ରାକ୍ଷସ ଶକ୍ତି, ଖ ପୁରୁଷ ଶକ୍ତି, ନାରୀ ଶକ୍ତି, ଦୈବୀ ଶକ୍ତି। ଏହାର ସଠିକ ଉତ୍ତରଟି ହେବ ନାରୀ ଶକ୍ତି ସମ୍ପର୍କରେ ଏଠି କୁହାଯାଇଛି, ହେଲା। କାରଣ ସୀତାଙ୍କ ବିନା ରାମଙ୍କର ସହସ୍ରଶିରା ରାବଣ ମାରିବା ସମ୍ଭବ ହଉନି, ଠିକ ଅଛି। ତ ବା ବିଲଙ୍କା ଦେଶର ରାଜା ରାବଣ ଯିଏ ଥିଲା ତା ନାଁ ହେଉଛି ସହସ୍ରଶିରା ରାବଣ। ତାକୁ ମାରିବା ପାଇଁ ସୀତାଙ୍କର ଆବଶ୍ୟକତା ରହିଛି। ଯେତେବେଳେ ସୀତା ସେଠି ପହଞ୍ଚିଛନ୍ତି, ସେ ମୋହଗ୍ରସ୍ତ ହେଇଛି ସୀତାଙ୍କୁ ଦେଖିକି, ସୀତାଙ୍କର ମୋହିନୀ ବେଶକୁ ଦେଖିକି ମୋହଗ୍ରସ୍ତ ହେଇଛି ଏବଂ ଏ ସମୟରେ ଶ୍ରୀରାମ ସହସ୍ରଶିରା ରାବଣକୁ ବଧ କରିଛନ୍ତି। ଇଏ ହେଉଛି ତାର ପ୍ରସଙ୍ଗ, ଠିକ ଅଛି। ତାପରେ ଦେଖିବା ଆମେ 65।
କ୍ୱେଶ୍ଚିନ୍ ନମ୍ବର 65, ଠିକ ଅଛି। ବିଲଙ୍କା ରାମାୟଣ, ସରି, ହଁ, ଲକ୍ଷ୍ମୀନାରାୟଣ ବଚନିକାର ଆଦ୍ୟରେ କେଉଁ ଦେବତା, କେଉଁ ଦେବୀଙ୍କୁ ବନ୍ଦନା କରାଯାଇଛି? ଏର ସଠିକ ଅପସନ୍ ଗୁଡ଼ିକ ହେଉଛି ଲକ୍ଷ୍ମୀ, ତାପରେ ହେଉଛି ସରସ୍ୱତୀ, ପାର୍ବତୀ, ତାପରେ ହେଉଛି ଭଗବତୀ। ଏର ସଠିକ ଉତ୍ତରଟି ହେଉଛି ଲକ୍ଷ୍ମୀନାରାୟଣ ବଚନିକା ଯେଉଁ ଗ୍ରନ୍ଥଟି ତାଙ୍କର, ଏଥିରେ ସେ ଲକ୍ଷ୍ମୀଙ୍କୁ ଆରାଧନା କରିଛନ୍ତି ବା ବନ୍ଦନା କରିଛନ୍ତି। 66 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଗବେଷକ ଲକ୍ଷ୍ମୀନାରାୟଣ ବଚନିକାର ସ୍ଥିତି ଓ ନାମକରଣକୁ ନେଇ ବିବାଦୀୟ ମନ୍ତବ୍ୟ ଦିଅନ୍ତି? ଅପସନ୍ ଏ କୃଷ୍ଣଚରଣ ସାହୁ, ଅପସନ୍ ଖ ରତ୍ନାକର ସାହୁ, ଅପସନ୍ ଗ ଜଟାଧାରୀ ମହାପାତ୍ର, ଅପସନ୍ ଘ କେହି ନୁହନ୍ତି। ଏର ସଠିକ ଉତ୍ତର ହେଉଛି ଜଟାଧାରୀ ମହାପାତ୍ର। ଠିକ ଅଛି। ତାପରେ 67 ନମ୍ବର କ୍ୱେଶ୍ଚିନ୍, ସାରଳା ଚରିତ ପୁସ୍ତକ ସ୍ରଷ୍ଟା କିଏ? ଅପସନ୍ ଏ ବଂଶୀଧର ବାବୁ, ବଂଶୀଧର ମହାନ୍ତି, ହେଲା, ମୃତ୍ୟୁଞ୍ଜୟ ରଥ, ଅପସନ୍ ଖ ନଟବର ସାମନ୍ତରାୟ, ଅପସନ୍ ଘ ମାୟାଧର ମାନସିଂହ। ଏର ସଠିକ ଉତ୍ତର ହେଉଛି ମୃତ୍ୟୁଞ୍ଜୟ ରଥ। ତାପରେ 68 ନମ୍ବର ହେଉଛି ଶାରଳା ସାହିତ୍ୟ ପରିକ୍ରମା କାହାର ସୃଷ୍ଟି? ଏହା ହେଉଛି ସୁରେନ୍ଦ୍ର କୁମାର ମହାରଣା, ଅପସନ୍ ସୁରେନ୍ଦ୍ର ମହାନ୍ତି, ହେଲା, ଦେବେନ୍ଦ୍ର ମହାନ୍ତି, ତାପରେ ହେଉଛି ସର୍ବେଶ୍ୱର ଦାସ। ଏହାର ସଠିକ ଉତ୍ତର ହେଉଛି ସୁରେନ୍ଦ୍ର କୁମାର ମହାରଣାଙ୍କର ଗୋଟେ ପୁସ୍ତକ ହେଉଛି, ତାର ନାଁ ହେଉଛି ଶାରଳା ସାହିତ୍ୟ ପରିକ୍ରମା। ତାପରେ 69 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। ନିମ୍ନୋକ୍ତ ପୁସ୍ତକ ମଧ୍ୟରୁ କେଉଁଟି ମାୟାଧର ମାନସିଂଙ୍କ ରଚନା? ଅପସନ୍ ମହାକବି ଶାରଳା ଦାସ, ତାପରେ ଅପସନ୍ ଖ ଶାରଳା ସାହିତ୍ୟ ସମ୍ପର୍କରେ, ଅପସନ୍ ଗ ଶାରଳା ସାହିତ୍ୟର ଐତିହାସିକ ଚିତ୍ର, ଅପସନ୍ ଘ ମାଟିର ମହାକବି ଶାରଳା ଦାସ। ଏହାର ସଠିକ ଉତ୍ତରଟି ହେଉଛି ମାଟିର ମହାକବି ଶାରଳା ଦାସ। ତାପରେ 70 ନମ୍ବର କ୍ୱେଶ୍ଚିନ୍ ହେଉଛି ନିମ୍ନଲିଖିତ କେଉଁ ପୁସ୍ତକଟି ସୁରେନ୍ଦ୍ର କୁମାର ମହାରଣାଙ୍କର ନୁହେଁ? ଅପସନ୍ କ ଶାରଳା ସାହିତ୍ୟ ପରିକ୍ରମା, ଅପସନ୍ ଖ ବ୍ୟାସକବି ଶାରଳା ଦାସ, ଶାରଳା ସାହିତ୍ୟ ସମ୍ପର୍କରେ ଡି, ତାପରେ ଅପସନ୍ ଗ ହେଉଛି ଶାରଳା ସାହିତ୍ୟ ଏକ ଅଧ୍ୟୟନ। ଏହାର ସଠିକ ଉତ୍ତର ହେଉଛି ବ୍ୟାସକବି ଶାରଳା ଦାସ। ହେଲା। ତାପରେ 71 number question, 71 number question ହେଉଛି ପ୍ରଜାତନ୍ତ୍ର ପ୍ରଚାର ସମିତି ଦ୍ୱାରା 1954ରେ ପ୍ରକାଶିତ ଶାରଳା ସାହିତ୍ୟ ଆଲୋଚନା ପୃଷ୍ଠ ପୁସ୍ତକଟିର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ବିପ୍ଳବୀ କବି ଶାରଳା ଦାସ, ଶ୍ରୀ ଭାରତ ଦର୍ପଣ, ହେଲା, ତାପରେ ହେଉଛି ଶାରଳା ସାହିତ୍ୟ ସମୀକ୍ଷା, ତାପରେ ହେଉଛି ଶାରଳା ସ୍ମରଣିକା। ଏହାର ସଠିକ ଉତ୍ତର ହେଉଛି ଶାରଳା ସ୍ମରଣିକା। ଠିକ ଅଛି। 72 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଯେ ଶାରଳା ମହାଭାରତରେ ଭାଷାତାତ୍ତ୍ୱିକ ଅଧ୍ୟୟନ ପୁସ୍ତକ କାହା ଦ୍ୱାରା ରଚିତ? ଏହାର ସଠିକ ଅପସନ୍ ଗୁଡ଼ିକ ହେଉଛି ସୁରେନ୍ଦ୍ର ମହାନ୍ତି, ହେଲା, ଧନେଶ୍ୱର ମହାପାତ୍ର, ହେଲା, ମାୟାଧର ମାନସିଂହ, ତାପରେ ହେଉଛି ସୁରେନ୍ଦ୍ର କୁମାର ମହାରଣା। ଏହାର ସଠିକ ଉତ୍ତରଟି ହେଉଛି ଧନେଶ୍ୱର ମହାପାତ୍ରଙ୍କର ଗୋଟେ ପୁସ୍ତକ। ତାପରେ 73 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଯେ ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ପୁସ୍ତକର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଖ ନଟବର ସରି ନବୀନ କୁମାର ସାହୁ, ଅପସନ୍ ଗ ମନ୍ମଥନାଥ ଦାସ, ଅପସନ୍ ଘ ପ୍ରଭାତ ମୁଖାର୍ଜୀ। ସଠିକ ଉତ୍ତରଟି ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଜଣେ ବିଶିଷ୍ଟ ଐତିହାସିକ, ସାରଳା ସାହିତ୍ୟ ସମ୍ପର୍କରେ ବା ଗୋଟେ ତାର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଉପରେ ଗୋଟେ ପୁସ୍ତକ ରଚନା କରିଥିଲେ। ଠିକ ଅଛି। ତାପରେ 74 ନମ୍ବର କ୍ୱେଶ୍ଚିନ୍ ହେଉଛି ବିପ୍ଳବୀ ସାରଳା ଦାସ ପୁସ୍ତକଟି କାହା ଦ୍ୱାରା ରଚିତ? ଏର ଅପସନ୍ ଗୁଡ଼ିକ ହେଉଛି ଉପେନ୍ଦ୍ର ନାଥ ମହାନ୍ତି, ତାପରେ ହେଉଛି ଜାନକୀ ବଲ୍ଲଭ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ତାପରେ ହେଉଛି ବିଚିତ୍ରାନନ୍ଦ ମହାନ୍ତି। ଏହାର ସଠିକ ଉତ୍ତର ହେଉଛି ଉପେନ୍ଦ୍ରନାଥ ମହାନ୍ତି। ତାପରେ 75 ନମ୍ବର କ୍ୱେଶ୍ଚିନ୍, 75 ନିମ୍ନୋକ୍ତ ମଧ୍ୟରୁ ହେଲା କେଉଁ ଗ୍ରନ୍ଥଟି ସର୍ବେଶ୍ୱର ଦାସଙ୍କ ଦ୍ୱାରା ରଚିତ? ଅପସନ୍ ଗୁଡ଼ିକ ହେଲା ସାରଳା ସାହିତ୍ୟ ଏକ ଅଧ୍ୟୟନ, ତାପରେ ହେଉଛି ମାଟିର କବି ସାରଳା ଦାସ, ତାପରେ ସାରଳା ସମୀକ୍ଷା, ତାପରେ ସାରଳା ଚରିତ। ଏହାର ସଠିକ ଉତ୍ତରଟି ହେଉଛି ମହାକବି ସାରଳା ଦାସ। ହେଲା। ତାପରେ ହେଉଛି 76 ନମ୍ବର କ୍ୱେଶ୍ଚିନ୍, ସାରଳା ମହାଭାରତର ରାଜନୈତିକ ମୂଲ୍ୟବୋଧର ସ୍ରଷ୍ଟା କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ସୂର୍ଯ୍ୟନାରାୟଣ ଦାସ, ତାପରେ ହେଉଛି କଳ୍ପତରୁ ସାହୁ, ତାପରେ ହେଉଛି ସୂର୍ଯ୍ୟନାରାୟଣ ଦାସ, କଳ୍ପତରୁ ସାହୁ, ସୁରେନ୍ଦ୍ର ମହାରଣା, ହେଲା, ତାପରେ ହେଉଛି ନଟବର ଶତପଥୀ। ଏହାର ସଠିକ ଉତ୍ତର ହେଉଛି ସୂର୍ଯ୍ୟନାରାୟଣ ଦାସ। ଏ ଥିଲା ଆପଣମାନଙ୍କ ପାଇଁ ପିଜିଟି ସମ୍ପର୍କରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ ଦେବା ପାଇଁ କହିଥିଲି। ଯେଉଁମାନେ SSB lecturer ପାଇଁ ପ୍ରିପେୟାର ହେଉଛନ୍ତି, ଆମର ଅଳ୍ପ ସିଟ୍ ଅଛି, ଆଉ 20 ତାରିଖରେ ତାର ଆଡ଼ମିସନ୍ କ୍ଲୋଜ୍ ହେଉଛି। ତେଣୁ ଯଦି ଯେଉଁମାନେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମମାନଙ୍କୁ ଯୋଗାଯୋଗ କରନ୍ତୁ। ଏବଂ ନେଟ୍ର ମଧ୍ୟ ବହୁତ ଅଳ୍ପ ସିଟ୍ ଆମେ ରଖିଛୁ, 100 ସିଟ୍ ରଖିଛୁ। ପ୍ରାୟତଃ ପିଲା ଆଡ଼ମିସନ୍ ନେଇଗଲେଣି ବହୁତ ପିଲା। ତେଣୁ ଯେଉଁମାନେ ଆଉ କିଛି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ ଆଉ 20 ତାରିଖ ଭିତରେ ହିଁ ଆଡ଼ମିସନ୍ ନିଅନ୍ତୁ। Thank you so much.